ବଢ଼ିଲା ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ। 3 ବର୍ଷ ପରେ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ହାରରେ ସଂଶୋଧନ କରିଛନ୍ତି ରାଜ୍ୟ ସରକାର। ଆଜି ଓଡ଼ିଶା ସରକାରଙ୍କ ତରଫରୁ ସାରା ରାଜ୍ୟ ପାଇଁ ସର୍ବନିମ୍ନ ମଜୁରୀ ହାର ସଂଶୋଧନ ବିଜ୍ଞାପନକୁ ଗ୍ୟାଜେଟ୍ରେ ପ୍ରକାଶ କରାଯାଇଛି। ଏନେଇ ପୂର୍ବରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ସର୍ବନିମ୍ନ ମଜୁରୀ ସଂଶୋଧନ ପରେ ଅଣକୁଶଳୀ, ଅର୍ଦ୍ଧକୁଶଳୀ ଏବଂ ଉଚ୍ଚକୁଶଳୀ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ବୃଦ୍ଧି କରାଯାଇଛି। ଅଣକୁଶଳୀ ଶ୍ରମିକଙ୍କ ଦୈନିକ ସର୍ବନିମ୍ନ ମଜୁରୀ 200 ଟଙ୍କାରୁ 280କୁ ବୃଦ୍ଧି ପାଇଥିବା ବେଳେ ଏହା ମୂଳ ମଜୁରୀରେ 40% ଅଧିକ। ସେହିପରି ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ଦୈନିକ ମଜୁରୀରେ 45% ବୃଦ୍ଧି ପାଇ 220ରୁ 320 ଟଙ୍କା ହୋଇଛି। ଏହାସହ କୁଶଳୀ ଶ୍ରମିକଙ୍କ ଦୈନିକ ସର୍ବନିମ୍ନ ମଜୁରୀରେ 54% ବୃଦ୍ଧି କରାଯାଇ 240 ଟଙ୍କାରୁ 370 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି ଉଚ୍ଚ କୁଶଳୀ ଶ୍ରମିକମାନଙ୍କ ଦୈନିକ ସର୍ବନିମ୍ନ ମଜୁରୀରେ 65% ବୃଦ୍ଧି କରାଯାଇଛି। ଏଣିକି ଏହି ବର୍ଗର ଶ୍ରମିକ ଦୈନିକ 260ରୁ 430 ଟଙ୍କା ପାଇବେ। ଏହାସହ 15ଟି ନିୟୋଜନର ଠିକା କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କର ମଧ୍ୟ ମଜୁରୀ ବୃଦ୍ଧି କରାଯାଇଛି।
ଅଣକୁଶଳୀ 200 ଟଙ୍କା ଥିଲା, ତାକୁ 280 ଟଙ୍କା ବୃଦ୍ଧି କରାଯାଇଛି, ଯାହାକି 40% ମାନେ ଅଟେ। ଏବଂ ଅର୍ଦ୍ଧକୁଶଳୀ 220 ଟଙ୍କା ଯାହା ଥିଲା, ତାକୁ 320 କରାଯାଇଛି। ଆପଣଙ୍କର କୁଶଳୀ ଯେଉଁଟା 240 ଟଙ୍କା ଥିଲା, ତାକୁ 370 ଟଙ୍କା ବଢ଼ାଯାଇଛି। ଏବଂ ଅତି କୁଶଳୀ ଯେଉଁଟାକି 260 ଟଙ୍କା ଥିଲା, ତାକୁ 430 ଟଙ୍କା କରାଯାଇଛି, ଯାହାକି ଆମର ପ୍ରତିବାସୀ ରାଜ୍ୟମାନଙ୍କ ଠାରୁ ଅଧିକା ଅଟେ।
ଆଜି ରାଜ୍ୟ ପାଇବି କୌଣସି ଲୋକ ଯେମିତି 10,000 ଟଙ୍କା ତଳେ ରହିବ ନାହିଁ। ସିଏ ଇଟା ମାଟି ବୋହୁ, କାହା ଘରେ ପିଅନ ଚାକିରି କରୁ, 10,000 ଟଙ୍କା ତଳେ ରହିବ ନାହିଁ। ସେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଶ୍ରମ ବିଭାଗ ପୁରା ତତ୍ପର। ଆଜି ସେ କ୍ଷେତ୍ରରେ ଗୋଟେ ଅଗ୍ରଣୀ ଆମେ ଅଗ୍ରଗତି କରିଛୁ ଏବଂ ଗୋଟେ ସଫଳତା ହାସଲ କରିଛୁ।